ଭାଗ୍ୟରେ ଥିଲେ ଏହିପରି ଭକ୍ତ ମାନଙ୍କର ଦର୍ଶନ ମିଳେ ବା ସାନ୍ନିଧ୍ୟ ପ୍ରାପ୍ତି ହୋଇଥାଏ। ତ ବାବୁ, ଅନେକ ଜନ୍ମ ପୁଣ୍ୟ ପରେ ମାନବ ଜନ୍ମ ମହୀତଳେ, ଅନେକ ଜନ୍ମର ପୁଣ୍ୟ ଫଳରେ ଆଜି ଧରାଧାମରେ ଆମେ ମାନବ ତନୁ ପାଇପାରିଛୁ ବାବୁ। ଆଜି ସେ ମାଙ୍କର ବାବୁ ଲକ୍ଷ୍ମୀଙ୍କର କୃପା ଥିବାରୁ ଆଜି ଜାଗାକେ ଆମେ ପ୍ରବେଶ କରିପାରିଛୁ ବାବୁ। ଆମର କର୍ତ୍ତବ୍ୟ ହେଲା ଯେ ସେଇ ଭଗବାନଙ୍କର ଗୁଣ କୀର୍ତ୍ତି ଗାୟନ କରିବାର କଥା ହବ। ଅନେକ ଜନ୍ମ ପୁଣ୍ୟ ବଳେ ମାନବ ଜନ୍ମ ମହୀତଳେ, ଅନେକ ଜନ୍ମର ପୁଣ୍ୟ ଫଳରେ ଆଜି ଏଇ ଧରାଧାମରେ ଆମେ ମାନବ ତନୁ ପାଇପାରିଛୁ। ଏଇ ମାନବ ତନୁରେ ଯଦି ଭଗବାନଙ୍କର କିଛି ଗୁଣ କୀର୍ତ୍ତି ନାଇଁ କରମା, ତାହେଲେ ଜୀବନଟା ବେକାର ବାବୁ। ସେଥିଲାଗି କବି ଗୋଟେ ପଦ ଲେଖିଲେ, ଆରେ ଧର୍ମ ଅର୍ଥ କାମ ମୋକ୍ଷ ଦୋଷ କବି ନ ବିଦ୍ୟତେ। ଆରେ ଧର୍ମ ଅର୍ଥ କାମ ମୋକ୍ଷ ଦୋଷ କବି ନ ବିଦ୍ୟତେ। ଜନ୍ମ ଜନ୍ମାଦି ମର୍ତ୍ତ୍ୟେଷୁ ମରଣମ ତସ୍ୟ କେବଳ। ତ ବାବୁରେ, କବି ଲେଖିଲେ, ଧର୍ମ ଅର୍ଥ କାମ ମୋକ୍ଷ ଯସ୍ୟ କପି ନ ବିଦ୍ୟତେ, ଜନ୍ମ ଜନ୍ମାଦି ମର୍ତ୍ତ୍ୟେଷୁ ମରଣମ ତସ୍ୟ କେବଳಂ ବଲା। ଗୋଟେ ମଣିଷ ପାଖରେ ଚତୁର୍ବର୍ଗ ଫଳ ଦରକାର ବାବୁ, ଯେନ୍ଟା ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ, ଯାର ପାଖରେ ବିଦ୍ୟମାନ ନାହିଁ ନା, ଜନ୍ମ ଜନ୍ମାଦି ମର୍ତ୍ତ୍ୟେଷୁ ମରଣମ ତସ୍ୟ କେବଳಂ ବଲା। ଜନ୍ମ ହେଇକିରି ମରବାରଟା ଏଇଟା ହିଁ କେବଳ ତାର ସାର ବାବୁ। ଏ ହଉଛି ଶ୍ରେଷ୍ଠ ତନୁ, ଦୁର୍ଲଭ ତନୁ। ଏଇ ଦୁର୍ଲଭ ତନୁ ଯଦି ଭଗବାନକେ ପାଇବାରକେ ହେଲା, ଆମକୁ କାଣ କରବାରକେ ପଡେ ବାବୁ? ହେଥିର୍ ଲାଗି ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ସୁନ୍ଦର ଭାବରେ ଗୋଟେ ପଦ ଲେଖିକରି ବାବୁ, ହଁ, ଯେ ଜୀବ କେନ୍ତା କରି ଭଗବାନକେ ପାଇପାରସି ବାବୁ, କେନ୍ତା ଲେଖିଲେ? ଆରେ ହେ ଜୀବ ସାଧୁ ସଙ୍ଗ ବିନୁ, ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଗୋବିନ୍ଦ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଜୀବ ଯଦି ସତ୍ସଙ୍ଗ ନାଇଁ କଲା, ସାଧୁ ସଙ୍ଗ ନାଇଁ କଲା, ତାହେଲେ ସେ ଭଗବାନକେ ପାଇ ନାଇଁ ପାରେ ବାବୁରେ। ଯେ ସାଧୁ ଗୁଟେ କେନ୍ତା ଯିବେ? ଆରେ ସାଧୁ ଜନେ ମୋର ଅବଗଣ, ମୋର ଅବଗଣ, କାଶକୁ କରଇ ଚନ୍ଦନ। ଯଦି ସତ୍ସଙ୍ଗ କରିବୁ, ସାଧୁ ସଙ୍ଗ କରିବୁ, ତୋର କୁସଙ୍ଗଟା ଦୂର ହେଇଯାଇଥାଏ ବାବୁ। ଠିକ ସେହିପରି ଗୋସ୍ୱାମୀ ତୁଳସୀଦାସ ମଧ୍ୟ ଗୋଟେ ପଦ ଲେଖିଲେ। ହଁ, ଆରେ କହେ ନରହରି କାମିନୀ କାଞ୍ଚନ, କହେ ନରହରି କାମିନୀ କାଞ୍ଚନ। ଆରେ ଏ ଦୁଇ କରିବୁ ଦୂର, ଏ ଦୁଇ କରିବୁ ଦୂର। କହେ ନରହରି କାମିନୀ କାଞ୍ଚନ, ଏ ଦୁଇ କରିବୁ ଦୂର, ଆପଣା କଲ୍ୟାଣ ଲୋଢ଼ୁ ଯେବେ ମନ, ଆପଣା କଲ୍ୟାଣ ଲୋଢ଼ୁ ଯେବେ ମନ। ଆରେ ରାମ ଭକ୍ତି କର ସାର, ରାମ ଭକ୍ତି କର ସାର। ଦୁନିଆରେ ଯଦି ରାମ ନାମ କୃଷ୍ଣ ନାମ ଗାଇବ, ଏ ଭବ ସଂସାରରୁ ତରିଯିବ ବାବୁ।